ଇଞ୍ଜେକ୍ସନ ଦେଇକି ପଳାଉଛନ୍ତି, ହାତରେ ଫଟୋ ଉଠେଇକି ନେଇକି ପଳାଉଛନ୍ତି।
ଏ ଲୋକ ମୋ ସାଙ୍ଗରେ କାମ କରେ, ସେ ଆମ ଦାଦା ହିସାବ ହବ।
କିଛି ନାହିଁ।
ତାପରେ ଇଞ୍ଜେକ୍ସନ ଦେଲା ବେଳେ କାହିଁ ଫଟିଲା ଏଇ ଜାଗା ପଚାର, ଏ ଜିନିଷ ଫାଟିଲା କାହିଁ?
ଆମ ସାଙ୍ଗରେ କାମ କରେ, ରଡ଼ ବାଇଣ୍ଡିଂ କାମ କରେ। ସେ ଆମ ସାଙ୍ଗରେ ରଡ଼ ବାଇଣ୍ଡିଂ କାମ କରେ। ପହରଦିନ କ'ଣ ଗୋଡ଼ କ'ଣ ପେନ୍ ହେଲା, ମୋତେ ଫୋନ୍ କଲା, କହିଲା ପୁଅ ଆଉ କ'ଣ ତେଲ ଫେଲ କ'ଣ ତୋ ଗୋଡ଼ ପେନ୍ ହେଉଛି, କ'ଣ ତେଲ ଫେଲ ଆଣିକି ଲଗାଉଛୁ? ମୁଁ କହିଲି ହଁ ଦାଦା, ମୁଁ ଗୋଟେ ତେଲ ଲଗାଉଛି, ମୋତେ ଗୋଡ଼ ଏବେ ଟିକେ ଭଲ ଲାଗୁଛି।
ତେଲ ଡକ୍ଟର କହିଲେ କିଛି
ସେଠୁ ଗୋଟେ ତେଲ ଆଣି, ମୁଁ ନାଁଟା କହିଲି ଡକ୍ଟର ଅର୍ଥ, ମୁଁ କହିଲି ଯେଉଁଟା ଟିଭିରେ ଆଡ଼୍ କରୁଛି, ମୁଁ ତେଲ ଗୋଟେ ଆଣିକି ଲଗାଉଛି। ତାକୁ କହିଛି ପହରଦିନ। ତାପରେ ସେ ତେଲ ବି କ'ଣ ତାଙ୍କ ଝିଅ ନେଇକି ଆସିଛି, ସେ ଲଗାଲଗି କରୁଥିଲେ। ତାପରେ କ'ଣ ଟିକେ ଫୋଟକା କ'ଣ ଟିକେ ହେଲା।
କିଛି ହେଇନି। ହଁ, ଫଟୋ ଟିକେ।
ତାପରେ କାଲି ମେଡ଼ିକାଲ ଆଣିଛନ୍ତି। ଯଦି ଗୋଡ଼ ହେଲା, ସଡନଲି ଗୋଟେ ଲୋକ ହାର୍ଟ ଷ୍ଟ୍ରୋକ୍ ହେଇଯିବ। 24 ଘଣ୍ଟା ଭିତରେ ତମକୁ ରିପୋର୍ଟ ବାହାରି ପାରିଲାନି?
ହାର୍ଟ attack ତାଙ୍କୁ ପଚାର, ଗୋଟିଏ ଗୋଟେ ଡକ୍ଟରକୁ ପଚାର।
ବ୍ଲଡ ଟେଷ୍ଟ ରିପୋର୍ଟ ଦେଇନାହାନ୍ତି,
ହାର୍ଟ ଆଟାକ୍ ତିନିଟା, ତିନିଟା heart attack, first, second, third.
ଆଉ ତିନିଟା 90, 60, 100।
ହଁ।
ରିପୋର୍ଟ ଦେଇନା। ବାପା ଲେବର କାମ କରନ୍ତି। ଆଣ୍ଠୁ ଟିକେ ମାନେ ବିନ୍ଧା ବିନ୍ଧା ହେଇଥିଲା, ସେଇଟା ଦେଖିବା ପାଇଁ ଆଣିଥିଲୁ ଆମେ। ଆଉ ଫୁଲି ବି ଯାଇଥିଲା ଟିକେ, ଫୋଟକା ଟାଇପ୍ର ହେଇଥିଲା, ସେଇଟା ଦେଖିବାକୁ ଆଣିଥିଲୁ। ନା କ'ଣ ହେଇଛି? କହିଲେ କିଛି ନାହିଁ, ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ। ସେ କହିଲେ ପେସେଣ୍ଟ ରହିବେ କେତେବେଳେ? ସେ କହିଲେ ରହିବେ। କହିଲା ବେଳକୁ ଆମେ ଉପରକୁ ନେଲୁ, ରହିଲେ। ରାତିରେ 2ଟା ସାଲାଇନ୍ ଦେଲେ, ଆଉ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ନାହିଁ। ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ବୋଧେ ହେଇଛନ୍ତି। ତାପରେ ଡକ୍ଟର ଆଉ ଦେଖିନାହାନ୍ତି। ବ୍ଲଡ଼ ଟେଷ୍ଟ ବି ହେଇଛି କାଲିଠୁ, ରାତିରେ ରିପୋର୍ଟ ହେଇଛି, ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ମୁଁ କହିଲି ରିପୋର୍ଟ କ'ଣ ଆସିଛି କି? ନା ଆସିନି, ଆସିବ କହିଲେ। ଖାଲି ଏକ୍ସରେ ରିପୋର୍ଟ ଦେଇଛନ୍ତି, ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଇନାହାନ୍ତି। ନା ବାପା ବି ଖାଇଲେ, ସବୁ କଲେ। ତାପରେ ସନ୍ଧ୍ୟାବେଳକୁ 4:30 ବେଳକୁ କହୁଛନ୍ତି ଆଉ ଏଇ ରୋଗରେ ଡକ୍ଟର ନାହାନ୍ତି ଏଇଠି, ତମେ ସମ ଆଉ ଏମ୍ସ ନହେଲେ କିମ୍ସ ନେଇଯାଆନ୍ତୁ ବୋଲି କହିଲେ। ତାପରେ ମୁଁ ଯେମିତି ବୁଝିପାରିଲିନି, ଭାଇଙ୍କୁ ଫୋନ୍ କରି ଡାକିଲି। ଭାଇ ଆସିଲା, କହିଲା ହଉ ନେଇଯିବୁ। ଭାଇକି ଜଷ୍ଟ ଫୋନ୍ କରି ଡାକି, ଭାଇ ବାହାରେ ଠିଆ ହେଇଛି, ମା ଭିତରକୁ ଗଲା। ମୁଁ ଗଲାବେଳକୁ ବାପା ଡାକିଲା ବେଳକୁ ବାପା ଆଉ ନାହାନ୍ତି। ସେମାନେ କହୁଛନ୍ତି ହାର୍ଟ ଚୋକରେ ମରିଛି ବୋଲି, କିନ୍ତୁ ଆମେ ହାର୍ଟ ଚୋକ କିଛି ନାହିଁ ବାପାଙ୍କର, କି ହାର୍ଟ ଚୋକ ବେମାର କୌଣସି ରୋଗ ଭାଇ କିଛି ନାହିଁ।
କିଛି ନାହିଁ।
ବେମାର କିଛି ନାହିଁ। ସେ
କଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ? କଣ
ଆମକୁ ନ୍ୟାୟ ଦରକାର।
ଅଛନ୍ତି ଏବେ ପେସେଣ୍ଟ?
ପେସେଣ୍ଟ ଭିତରେ ଅଛନ୍ତି।
କେତେ ଟଙ୍କା କଣ ନେଇଛନ୍ତି?
Card, health card.
କଣ ଅଛି କହିବୁ, କଣ ଅଛି? ଆଉ କିଛି ନାହିଁ କହିବାକୁ।
କେତେ ବୟସ?
50 ହବ।
କଣ ଡାକ୍ତରଙ୍କୁ ପଚାରିବ, କଣ କହୁଛନ୍ତି ସେ?
ଡାକ୍ତର ମୁଁ ନଥିଲି, ଝିଅ ଥିଲା। ମୁଁ ତ ପାଉଁଶ କାମରୁ ଆଇଲା ବେଳକୁ ମୁଁ ଦେଖିଲି ଝିଅ, କିନ୍ତୁ ଏତିକି ମୋତେ ଦେଖିକି ମୁଁ ଦେଖିଲି, ମୁଁ ତିନି ଧକ୍କା ମାଇଲା। ମୁଁ ଗଲି ଚିପିଲି ଚିପିଲି, ମୁଁ ଝିଅ କହିଲି, ଝିଅ ଲୋ, ବାପା କ'ଣ ଏମିତି ହେଉଛି? ଝିଅ ଗଲା ବେଳକୁ ଆଉ ତ ନାହିଁ। ଆଉ ସେଠୁ ଡାକେ କାହାକୁ, ଭାଇକି ଡାକେ ବୋଇଲେ ଭାଇ ଗଲା, ଏତିକି।